କରିବ। ହେଲେ ଆଡ଼େ ବୁଢ଼ା ନ ଜାଣିବା ପୂର୍ବରୁ ହଳ କିଏ କରି ଟ୍ରାକ୍ଟର ବୁଲେଇ ବିହନ ବୁଣି ଫସଲ କାଟିବାକୁ ହେଲାଣି। ହେ ଭଗବାନ, ଗଛ ଯେତେବେଳେ ବଡ଼ ହେଇକିରି ବାହାରକୁ ଆସିବ ବୋଲି ଫଳ କହିବ, ସେତେବେଳେ ତ ଏ ଗାଁ ଲୋକ ସମସ୍ତେ ଜାଣିବେ। ମୁଁ ଏବେ କଣ କରିବି? ବୁଢ଼ା ଯଦି ଜାଣିବ ମତେ ତ ଘରୁ ବାହାର କରିଦବ।
ଅଇଲ ବିଲେଇ, ଏ ବିଲେଇ, ଦେଖେ ତୁମେ କଣ ଆଣିଛି।
କଣ? ଏ ଭଗବାନ, ଇଏ କଣ ଆଣିଛ?
ଆଲୋ ଦେଖୁନୁ ଖୋଲିକି କଣ।
ହେଇଟି।
ହୁଁ।
ଏ ସୁନା ରୂପା ସବୁ କୋଉଠୁ ଆଣିଲ?
ଏଟା କିରେ ବଜାତେ ମାଗିନା ଏଟା କିରେ? ଆରେ ଖୁସୁନୁ, ତୋ ବି ଆଣିଛି, ଆଉ କାହା ବି ଆଣିବି?
ଆକୁ କୋଉଠୁ ଚୋରି କରି ଆଣିନ ତ?
ଇଏ ଗୋଟେ ବାଳ ମାଇକିନା, ମୁଁ କୋଉଠୁ କଣ ଚୋର? ଆଲୋ ମୁଁ କି ଆଉ ଚୋରେଇବି?
ଆଉ କିଏ ଦେଇଛି ତମକୁ?
ଆଲୋ ମୁଁ ଘରେ ମୋ ମାଇକିନା ନାହିଁ, ଗଲା ମାଇକିନା ସିଏ ଗ୍ରୁପ ବୁଲୁଛି, ତା ସୁନାଟା ଥୋଇକି ମୁଁ ଆଣି ପଳେଇ ଯାଇଛି।
ଏ ଭଗବାନ, ତମ ସେ ଆଗ ମାଇକିନା ଠାରୁ ସବୁ ନେଇଯାଇଛ?
କିଏ ପଚାରୁ ସେ ଗାଁ ବୁଲ, ତୁ ତ ମୋର ଅଛୁ।
ହେଇଟି, ଆକୁ ଯଦି ମୁଁ ଗଡରେଜରେ ରଖିବି, ତମ ଆଗ ମାଇକିନା ଆସି ଚୋରି କରି ନେଇଯିବ। ମୁଁ କଣ କହୁଥିଲି କି, ଆକୁ ମୋ ପେଟ ଭିତରେ ପୂରେଇ ଦେବି।
ନା ନା।
କଣ ହେଲା?
ତୁ ମୋର କେଡ଼େ ସୁନ୍ଦର ମାଇକିନା, ଯଦି ଆକୁ ଗିଳିବୁ ତୁ ବଞ୍ଚିବୁ ଟିଲା, ମରିଯିବୁ ନା। ଗିଳି ନାହିଁ ଲୋ ମା, ଗିଳି ନାହିଁ।
ଓହୋ, ମୁଁ କଣ ସେଇଆ କହୁଛି?
ଆଉ?
ଆକୁ ଗିଳିବା ପାଇଁ କହୁଛି?
ଆଉ କୋଉଠି?
ଆକୁ ଗିଳିଲେ ମୁଁ ଆଉ ରହିବି? ଏଇ ସୁନା ପାଇଁ ମୁଁ ପାଗଳ। ମୁଁ କଣ କହୁଥିଲି କି, ଆକୁ ମୁଁ ଶାଢୀ ତଳେ ରଖିକି ପେଟ କରିଦଉଛି। ତାପରେ ଗାଁ ଲୋକ ଯେତେବେଳେ ସମସ୍ତେ ଦେଖିବେ, ତମ ମାଇକିନା ଆଗରେ ଯାଇ କହିବେ ତାର ପେଟ ବାହାରିଛି, ସେ ପିଲା ଜନ୍ମ କରିବ।
ହଁ, ତୋର କେତେ ବୁଦ୍ଧି!
ହଁ, ମୁଁ ଏଇଆ କରୁଛି ହେଲା।
ହେଲେ ତୁ ମୋ ମନ କଥା ବୁଝୁଛୁ? ତୋ ପାଇଁ ଯେତେ ଚାହିଁଲେ କଣ ହବ, ତୁ ତ ମୋ ମନ କଥା ମୋଟେ ବୁଝୁନାହୁଁ।
ଏ ରୁହ, ମୁଁ
ହଁ, ଏଇଟା ବାକି ଏଇଟା ନମାସିଆ ହେଇଗଲା ଲୋ। ହଁ, ଠିକ ଠିକ ଠିକ।
ଏବେ ଯିଏ ଦେଖିବ ସମସ୍ତେ ଭାବିବେ ମୋର ପିଲାପିଲି ହବ।
ହଁ, ହେଲେ କଣ ସତ କତିକା ହଉଛି? ତୁ ତ ମୋ ମନ କଥା ମୋଟେ ବୁଝୁନାହୁଁ, ବୁଝିଲେ ସିନା ହଅନ୍ତା।
ବଲା, ତମର ପୁଣି ମନ ଅଛି? କାଇଁ ମୁଁ ତ ଜାଣିନି। ତମେ ତ ମଲା ସାପ, ଯେତେ ଡମ୍ବୁରୁ ବଜେଇ ଉଠେଇଲେ ବି ତମର ଉଠୁନି।
ତୁ ମୋର ଉଠଉଛୁ?
ଆଉ?
ହଁ, ହେଇଥବ, ମୁଁ ତ ଶୋଇ ପଡୁଛି, ଆଉ ତୁ କେତେବେଳେ ମୋର ଉଠଉଛୁ ମୁଁ ଜାଣିପାରୁଛି।
ଶୋଉଛ ତ ଶୋଉଛ, ଏମିତି ତିନି ହାଣ୍ଡି ମୁତୁଛ ଯେ ସେ ଗନ୍ଧରେ ମୁଁ ସେ ଘରେ ଜମା ରହିପାରୁନି।
ଗୋଟେ କାମ କରେ, ଆଜି ମୁଁ ଡୋଜର ହେଇକି ଆସିବି, ତତେ ପେଲିବି, କିଛି ବନ୍ଧୁବାଳ କିଛି ରଖିବିନି।
କଣ କହିଲ? ଡୋଜର ହେଇ ମତେ ପେଲିବ?
ଆଉ?
ଏଇ ମୁଁ କଣ କହୁଥିଲି କି, ଆଉ ଡେରି କରନି, ଆସୁନ, ଆସ ଆସ।
ରହୁନୁ, ରହୁନୁ, ତୁ ସିନା ପାଚା, ମୁଁ ଆଉ ପାଚି ନାହିଁ। ମୁଁ ଯାଏ, ମୁଁ ସିଆଡ଼ୁ ଟିକେ ପାଚା ପାଚିକି ଆସେ, ରାତିରେ ମୁଁ ତ ପେଲିବି।
ଓହୋ, ଏତିକି ବେଳେ ଠିକ ଟାଇମରେ ତମେ ପାଚିବାର ଥିଲା। ହଉ ଯାଅ, ଜଲ୍ଦି ଆସିବ, ମୁଁ ଅପେକ୍ଷା କରୁଛି।
ତୁ ଥା, ମୁଁ ପାଚିକି ଆଉଛି।
ଓହୋ, ଯୋଗନିଖିଆ ବୁଢା ପଳେଇଲା, ନହେଲେ ସତରେ ଯଦି ସେ ପାଚିକି ଆସିବ ମୋର କନେଇ କଣ କରିଦେବ। ହେ ଭଗବାନ, ମୁଁ କଣ କରିବି? ସୁନା ଲୁଭାରେ ସିନା ବୁଢାକୁ ଏମିତି କହିଦେଲି, ନହେଲେ ସେ ବୁଢା ପାଟି ଯୋଉ ଗନ୍ଧ ହଉଛି ମୋର ଟୋଟାଲି ଇଚ୍ଛା ବି ନାହିଁ।
ବିଲେଇ।
ଆସିଲେ ତାଡ଼ିବ। ଆଇଲୁ ଆଇଲୁ, ମତେ ଟିକେ କୁଣ୍ଢେଇ ଦେ।
ହେ ରୁହ ବା, ମୋ ପେଟ କଣ ହେଇଯାଉଛି।
ଇଲୋ ବିଲେଇ, ଇଏ କି ଅବସ୍ଥା ତୋର?
କଣ? ମଲା, ଜମା ଜାଣିପାରୁନ? ସେଦିନ ଆସିକି ଯାହା କଲ, ଏବେ ମୁଁ ଏଇ ପେଟକୁ ନେଇ କେମିତି ସମ୍ଭାଳିବି? ଭାରି କଷ୍ଟ ହଉଛି।
ଏ ଅବସ୍ଥା ମୁଁ କଲି ତି?
ଆଉ କଣ ଏଇ ଗାଁର ଲୋକମାନେ ଆସି କଲେ?
ଏ ନା ନା, ମୁଁ କଲିନି। ଏ ଶଳା ନିତେଇ ହତ ଆମ ପଲିସା ହେଲ, ସିଏ କଲି। ଏ ନା, ଏ ଶଳା ବୁଢା ହେଲାଇ, ତା ମନ୍ଦି ଧନ ଧନ ହେଲାଇ, ସିଏ ଆଉ କଣ ପାଲିଅ?
ଭଗବାନ!
ଏ ଲ ଲ, ମୁଁ ଟିକେ ଭାବେ ର।
ମନେ ପକାଅ, ମନେ ପକାଅ, ସେଦିନ ତମେ କଣ କରିଥିଲ?
ଇଲୋ ବିଲେଇ, ଏ ହନ୍ତ ପଲା ମୁଁ ତିଆରି କଲି ତି?
ଆ, ଏତେବେଳକରେ ମନ ପଇଲାଟି?
ଏ ବିଲେଇ,
କଣ?
ଏ ବୁଲା ନାହିଁ କି?
ମଲା, ବୁଢା ନାହିଁ, ବୁଢା ବାହାରକୁ ଯାଇଛି।
ବଢିଆ ହେଲା ଆଉ।
କଣ?
ବୁଲା ନାହିଁ, ମୁଁ ଆଜି ପୁରା ତାତିକି ଅଛି।
ହଁ। ହେ ଭଗବାନ!
ହେଲା କି ବୁଲା ନାହିଁ, ମୁଁ ପୁରା ତାତିକି ଅଛି। ତୋର ମୋର ଆଜି ଖେଳ ହବ। ଖେଳ ହେଲା ପରେ ଏ ଶଳା ଆଉଲି ପିଲା ହବ, ଡବଲ ପେଟ।
ହେ ଭଗବାନ, ଆର କଣ ବୁଦ୍ଧି ଭ୍ରଷ୍ଟ ହେଲାଣି ନା କଣ? ପୁଣି କହିଲାଣି ଡବଲ କରିବ ବୋଲିକି।
ଏ
ହେଇଟି
ଏ ବିଲେଇ, ଆ
କଣ? ନା ନା, ନାଇଁ ନାଇଁ, ତମେ ମତେ ଛାଡ଼ିଦିଅ।
ତୁ ନ ଆସିଲେ ମୁଁ ପୁରା ଥଣ୍ଡା ଥଣ୍ଡା ତୁଲ ତୁଲ ହେଇଯିବି ଲୋ।
ଓହୋ, ଛାଡ, ବୁଢା କାଲେ ପଳେଇ ଆସିବ।
ଆ ତୁ ଏ ଶଳା ବୁଲା, ତୁ କଣ କଲି ଶଳା ମୁଁ ଦେଖିବି। ଶଳା ସେ ବୁଲା ଆଇଲେ ତା ବେକକୁ ମୋଲିକି ଖାଇବି।
କଣ କହିଲ? ବୁଢା ବେକକୁ ମୋଡି ଖାଇବ?
ଆ ତୁ ଆ ବେଗିଆ।
ଏ ବିଲେଇ,
ଏଇ ବୁଢା ଆଇଲାଣି, ଏବେ କଣ?
ତା ତୋ କଥା ଥାଲୋ, ତୋ ମୋ ଗାନ୍ଧି ଫତେଇବ। ଏ ମତେ କହୁଛୁ ଲୁଟେଇ ଦେ। ଏ ତୁ ଲୁଟେଇ।
ରୁହ ବା, ମୁଁ କଣ କହୁଥିଲି କି, ଚାଲ ଯାଅ, ସେ ଘରେ ଗୋଟେ କଳା ଲୁଗା ଅଛି ଆଉ ଆମ ଡଭାରେ ଅଟା ଚୁନା ଅଛି, ସେଇ ଲୁଗାକୁ ପିନ୍ଧିଦବ, ଅଟା ଚୁନା ବୋଳି ହେଇ ଚାଲି ଆସିବ। ଜଲ୍ଦି ଯାଅ।
ଏ ତୁ ସମ୍ଭାଳିବୁ, ମୁଁ ଯାଉଛି।
ହ୍ୟାଲୋ ବିଲେଇ, ମୁଁ ପୁରା ପାଚିକି ନାଲିଆ ହେଇକି ଆଇଛି, କିଛି ଅସୁବିଧା ନାହିଁ। ଆଜି ବନ୍ଦର କିଛି ରଖିବା ନାହିଁ। ଆଜି ରାତିରୁ କାଲି ଦିନ ସକାଳ, କାଲି ଆଜି ଦିନ ସକାଳ ଡୋଜର ହେଇକି ମିଲି, ଦେଖାଯାଉ କଣ ହଉଛି। ଆ ଆ ଆ ଆ ଆ ଆ ଆ।
ହେ, ନା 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 ନା, ନାଇଁ। ଏଇଠି ଛାଡ, ମୁଁ ଆଉ ତାତିକି ନାହିଁ, ମୁଁ ଥଣ୍ଡା ହେଇଗଲେଣି।
ଆଲୋ, ଏତେ କଣ ଥଣ୍ଡା ହେଇଗଲୁ କେଡେ ବେଗେ? ମୁଁ ତ ଗଲି ଆଇଲି, କୋଉ ଶଳା ପଶିଗଲା କି?
ହେ ନାଇଁ ନାଇଁ, ତମେ ମତେ ଛାଡ, ଛାଡ।
ଆଲୋ, କଣ ଛାଡ ଛାଡ ହଉଛୁ?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା,
ହେ ଭଗବାନ କୃଷ୍ଣ, ମତେ ରକ୍ଷା କର ଏ ବୁଢା କବଳରୁ।
ଆଲୋ, କୃଷ୍ଣ କାହିଁକି ଆସିବେ ଏଠି? ରାସଲୀଳା ହଉଛି, କୃଷ୍ଣ ଆସିବେ ତତେ ରକ୍ଷା କରିବାକୁ? ମୁଁ ତ ହକ ଘଇତା ପେଲୁଛି।
ଓହୋ, ଛାଡ ଛାଡ ଛାଡ।
ଆରେ ରହୁନୁ, ଏ କାଠେଇ ଯାଉନୁ।
ଧରି ପକା, ଧରି ପକା।
ଆବେ କିଏ ରେ? ଆଉ ଯା ରେ, ସେଟା ମୌସୁମୀ ଆସିଲା ଯାକେ ସରସର କଲେ ପଛାଡୁ। ଆବେ ଗୋଟେ ମାଗିନା ବେ, ଆଉ ନାହିଁ ବେ। ଆବେ କିଏ ବେ?
କହିଲ ବିଲେଇ, ଏଇଟା କିଏ ଲୋ ମୋ ଘରୁ ବାହାରିଲା?
ଭୂତ, ଭୂତ, ଭୂତ।
ଆଲୋ, ଭୂତ ତ ମୋ ଘରେ ପଶିନେ, ମୁଁ ତ ଗୋଟେ ମାଇକିନା ପଶିଛି, ଏଇ ଶଳାଟା କୁହା ଆଇଲା?
ମୁଁ କେମିତି ଜାଣିଲି ତମ ଘରେ ସେଇ ଭୂତ? ତମ ଯୋଉ ଆଗ ମାଇକିନା, ତା ଆଗ ମାଇକିନା ମରିଥିଲା, ସେଇ ବୋଧେ ବାହାରିଛି।
ଆଲୋ, ମରିବା କଥା କଣ ନା, କାଲି ସକାଳକୁ ମୁଁ ଆଉ ଘରକୁ ଯିବି ନାହିଁ ଲୋ।
ଏଇଠି ଜାଣିଛ, ମୋ ପେଟରେ ପିଲା ଅଛି ବୋଧେ ଜାଣିକିରି ମାରିବା ପାଇଁ ଆସିଛି କି କଣ?
ଇଏ ଏତେ ଡାହାଣୀ ନୁହଁ ଲୋ, ସେ ଭାରି ଭଲ। ଏଇଟା ଭୂତ
ତ ତୋ ବେକକୁ ମଲିକି ଖାଇବି।
ଏଇଠି ଭୂତ ବାବୁ, ମୁଁ ତମକୁ ବାବୁ ବୋଲି ସମ୍ବୋଧନା କରୁଛି, ମତେ କ୍ଷମା କର, ମୋ ଘରୁ ପଳା। ମୋର ଗୋଟିଏ ବୋଲି ମାଇକିନା, ତମେ ପଳା, ତମେ ଯାହା କହିବ ମାନିବି ବାବୁ।
ଭୂତ, ତୋ ବେକର ରକ୍ତକୁ ମୁଁ ମୋଡ଼ିକି ଚ ଚ କରିବି।
ଏ ବିଲେଇ ନା। ଏଇଟା କଣ ରୋବଟ ଭଳିଆ ଚାଲୁଛି? ଏଇଟା କଣ ଡିଜିଟାଲ ଭୂତ ନା କଣ ଆଉ?
ହଁ, ସେଇଆ ବୋଧେ ଆଉ।
ଆଜିଠୁ ତୋ ସ୍ତ୍ରୀ ପାଖେ ତୁ ଶୋଇବୁନି।
ଆଉ କଣ ଶଳା ଭୂତ କି ତୁ ଶୋଇବୁ ପୁରା ମୋ ସ୍ତ୍ରୀ?
ଯଦି ତୁ କୋଉ ଦିନ ଶୋଇଛୁ, ତୋ ସ୍ତ୍ରୀ ଦେହରେ ମୁଁ ପଶିକି ତୋ ବେକକୁ ମୋଡ଼ିକି ଖାଇବି।
ଏ ବିଲେଇ, ଏ ବିଲେଇ, ଆଲୋ, ଏଇଟା ଏମିତି କଥା କଲାଣି। ମାନିବି ତମ ସବୁ କଥା ମାନିବି ବାବୁ।
ହେ, ମାନିଯାଅ, ନହେଲେ ଯେ ଭୂତ ଯଦି ତମକୁ ସତରେ ଖାଇଦବ, ଜାଣିଛ ନା, ତମେ ମୋର ଗୋଟିଏ ବେଲିକିରି ଘଇତା, ମୁଁ ରାଣ୍ଡ ହେଇଯିବି।
ନାଇଁ ଲୋ, ତୁ ରାଣ୍ଡ ହବୁନି, ମୋର ସେଇ ଜିନିଷଟା ଅଛି। ତୁ ନାଇଁ ଭୂତ ମହାଶୟ, ମୁଁ ତମର ସବୁ କଥା ମାନିବି, ତମେ ପଳାଅ। ମୁଁ ମୋଟେ ମୋ ବିଲେଇ ରୁମକୁ ଯିବି ନାହିଁ, ମୋର ମୁଁ ପିଣ୍ଡାରେ ଶୋଇବି।
ତୁ ଯାହାରି ଏଠି ଆଉ ରହନା, ତୋ ବେକକୁ ମୋଡ଼ି ଦେବି।
ଏଇ ତମେ ଯାଅ ଯାଅ ଯାଅ।
ଏ ବିଲେଇ, ମୁଁ ଯାଉଛି, ତୁ ଭୂତକୁ ବୁଝାବୁଝି କରି ଘରୁ ତଡ଼ି ଦବୁ, ନହେଲେ ମୁଁ ଶଳା ଆଉ ଘରକୁ ଆସିବି ନାହିଁ।
ହଉ ହଉ, ତମେ ଯାଅ।
ତାକୁ ବୁଝେଇକି ତଡ଼ିବୁ, ମୋ ଚପଲ ପିଣ୍ଡାରେ ଥୋଇଦବୁ, ମୁଁ ଯାଉଛି।
ହଁ। ଓହୋ, ହେଇଠି ତମର କେତେ ବୁଦ୍ଧି କହିଲ, ବୁଢା ପଳେଇଲା, ଆଉ ଆସିବନି ଏବେ।
ମୋ ପିଲାନଟା କେମିତି ଲାଗିଲା?
ବଢିଆ